ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯେମିତିକି ମୁଁ କହିଥିଲି କି ମୋ ନେକ୍ସଟ ବ୍ଲଗ୍ରେ ଆମ ଶାଶୁ ମା କାହିଁକି ଆସିଛନ୍ତି ବୋଲି କହିବି। ଆକ୍ଚୁଆଲି ଆମେ କପିଳାସ ପ୍ଲାନିଂ କରିଥିଲୁ, ତ ଆମେ ମୋ ଶାଶୁ ମାଆଙ୍କୁ ବି ଡାକି ଦେଇଥିଲୁ କି ତୁମେ ବି ଆସ। ହାପି ବି ପଳେଇ ଆସିଥିଲେ। ତ ଆମେ ସବୁ ମିଶିକି ଏଇଟା ଯାଉଛୁ କପିଳାସ, ଆଉ ଆମେ ଗାଡ଼ିରେ ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ବି ମୋ ସହିତ ରୁହନ୍ତୁ, ବହୁତ ସାରା ଏନ୍ଜୟ କରିବେ।
ଏବେ ହାପି ହେରିକା ଆସନ୍ତୁ। କିଛି କରିବନି ସିଏ, ମାନେ ତମଠୁ ଖାଲି ଖାଇବା ଜିନିଷ ସବୁ ଖାଲି ମାଗିକି ନେବ, ଖାଲି ଖାଇବା ଜିନିଷ।
ବଢ଼ିଆ ହେଇଛି ନାଇଁ?
ମୋର।
ସବୁ ଜାଗା କହିବ, ଗୋଟିଏ ଜାଗା କହିବ ନା ଏକାଥରେ ସମସ୍ତେ ସିଏ ମାଡ଼ି ବସୁଛନ୍ତି। ଆମେ ତିନି ଜଣ ଆଇଛୁ, ତିନି ଜାଗାରୁ ଆମେ ସମସ୍ତଙ୍କୁ ଚାନ୍ଦା। ନାଇଁ, ସିଏ କହିଲେ ତ।
ବାଙ୍କି ବନ୍ଦାଳ ଟିକିରିଆ ରଜାର, କିନ୍ତୁ ବାଙ୍କି ବନ୍ଦାଳକୁ ଦେଇକି ସେ ବାଙ୍କିକି ଦେଇ ରଜାକୁ ଦେଇକି ଯୋଉ। ହଁ।
ଏଇଟା ଆଉ ଗୋଟେ ଆଉ ନାନୀକି ଦେଇଛି। ସବୁ ସମସ୍ତେ କଟନ ଉପରେ ପିନ୍ଧୁଛନ୍ତି, ଭଲ ଲାଗୁଛି। ଆଉ ଯଦି ଟେରିକଟ ପିନ୍ଧିଲେ ଭଲ ଲାଗିବନି। ଏ ବଢିଆ।
ଗରମକୁ ତ ବଢିଆ।
ପଖାଳ, ପଖାଳ, ପଖାଳ।
ଇଆଡ଼େ ଦେଖ।
ଗୀତ ନାହିଁ, ଗୀତ।
ସୋ ଫ୍ରେଣ୍ଡସ୍, ଏବେ ତ ଆମେ କପିଳାସ ମନ୍ଦିର ବୁଲିକି ପଳେଇ ଆସିଲୁ। ଚାଲନ୍ତୁ ଏବେ ଯିବା ସାଇଙ୍କ ମନ୍ଦିର। ସୋ ଫ୍ରେଣ୍ଡସ୍, ଢେଙ୍କାନାଳ ସାଇ ମନ୍ଦିର ବି ବହୁତ ହି ଭଲ ହେଇଥିଲା। ତାପରେ ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ଆସିକି ଠାକୁରଙ୍କ ପାଖରେ ଅନ୍ନପ୍ରସାଦ କରିଥିଲୁ। ତାପରେ ଏବେ ଆମେ ଘରକୁ ପଳେଇବୁ, ଏଇଠି ଆଉ କୁଆଡ଼େ ଯାଇପାରିବୁନୁ, ବହୁତ ହି ଟାୟାର୍ଡ଼ ହେଇଯାଇଛୁ ସମସ୍ତେ। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ତାପରେ ଏଠି ଆମେ ସମସ୍ତେ ଘରକୁ ପଳେଇ ଆସିଥିଲୁ, ଆଉ ବୋଉ ଆଉ ହାପି ବି ସେଦିନ ରାତିରେ ରହିଥିଲେ ଆଉ ସକାଳୁ ସକାଳୁ ଯାଇଥିଲେ। ତ ଆଶା କରୁଛି ମୋର କପିଳାସ ଯିବାର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ।